ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ତୁମ ପରୀକ୍ଷା ଦର୍ପଣ ବହିର ଇତିହାସର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ-ଗାନ୍ଧୀଯୁଗ, ଏହାର ସମସ୍ତ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା ଏବଂ ଏହାର PDF ମଧ୍ୟ ତୁମକୁ ମିଳିଯିବ। ତୁମେ ଡେସ୍କ୍ରିପସନ୍ରୁ ଏହାର PDF ମଧ୍ୟ ଡାଉନଲୋଡ଼୍ କରିପାରିବ। ଏବଂ ରେଗୁଲାର ଯଦି ବାଗ୍ଦେବୀ ଟ୍ୟୁଟରରେ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇକି ଜଏନ୍ ହୋଇଯାଅ, ସେଠାରେ ତୁମେମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ମଧ୍ୟ ପାଇପାରିବ। ତେଣୁ ଚାଲନ୍ତୁ ପିଲାମାନେ, ଏଥର କ୍ଲାସ୍କୁ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ ରହିଛି ତୁମମାନଙ୍କ ସାମ୍ନାରେ। ପ୍ରଥମ ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଅପସନ୍ 1 ମାନେ ଅପସନ୍ କ ଦେଲା 1915 ଜାନୁଆରୀ 6, 1915 ଜାନୁଆରୀ 9, 1925 ଜାନୁଆରୀ 9 ନା 1916 ଅଗଷ୍ଟ 9। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ସେକେଣ୍ଡ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଅପସନ୍ କ ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଳକ, ଗୋପାଳକୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ। ତାହେଲେ କିଏ ଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଗୋପାଳକୃଷ୍ଣ ଗୋଖଲେ ନା ରବୀନ୍ଦ୍ରନାଥ ଠାକୁର ନା ଜବାହରଲାଲ ନେହେରୁ ନା ଲାଲା ଲଜପତ ରାୟ? ତାହେଲେ କିଏ ଦେଇଥିଲେ? ଏଇଟା ସମସ୍ତଙ୍କୁ ଆସୁଥିବ ଯେ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ ନା ଖେଡ଼ା ଆନ୍ଦୋଳନ ନା ସ୍ୱଦେଶୀ ଆନ୍ଦୋଳନ ନା ଅସହଯୋଗ ଆନ୍ଦୋଳନ? ରାଇଟ୍ ଆନ୍ସର୍ କ'ଣ ହେବ ନା ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ପ୍ରଥମେ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ହୋଇଥିଲା। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର ପ୍ରଶ୍ନ, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ? ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଲା ନା ଜେବି କୃପାଳିନୀ ନା ରବୀନ୍ଦ୍ରନାଥ ଠାକୁର? ରାଇଟ୍ ଆନ୍ସର୍ କ'ଣ ହେବ? ସମସ୍ତଙ୍କୁ ଆସିଥିବ ଏଇଟା ନା ରାଜକୁମାର ଶୁକ୍ଳ। ରାଇଟ୍ ଆନ୍ସର୍ ହେବ ରାଜକୁମାର ଶୁକ୍ଲା। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? 1888, 1894, 1874 ନା 1915? ରାଇଟ୍ ଆନ୍ସର୍ କ'ଣ ହେବ ନା 1894 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଲାଲା ଲଜପତ ରାୟ ନା ଅବଦୁଲ କାଲାମ ଆଜାଦ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ? ରାଇଟ୍ ଆନ୍ସର୍ କ'ଣ ହେବ ନା ସୁରେନ୍ଦ୍ରନାଥ ବାନାର୍ଜୀ। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ରାଜକୁମାର ଶୁକ୍ଳ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ରାଇଟ୍ ଆନ୍ସର୍ କ'ଣ ହେବ ନା ଇନ୍ଦୁଲାଲ ଯାଜ୍ଞିକ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଲା? 1919 ଜାନୁଆରୀ 18 ନା 1919 ମାର୍ଚ୍ଚ 18 ନା 1919 ଏପ୍ରିଲ 18 ନା 1919 ଜୁନ୍ 18? ରାଇଟ୍ ଆନ୍ସର୍ ହେବ 1919 ମାର୍ଚ୍ଚ 18। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗୁଜୁରାଟ, ଦକ୍ଷିଣ ଆଫ୍ରିକା, ରାଜକୋଟ, ମହାରାଷ୍ଟ୍ର। ରାଇଟ୍ ଆନ୍ସର୍ ହେବ ରାଜକୋଟ। ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ମାନେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ କେବେ? 1919 ଫେବୃଆରୀ 18 ନା 1919 ମାର୍ଚ୍ଚ 18 ନା 1919 ଏପ୍ରିଲ 18 ନା 1920 ଜାନୁଆରୀ 18? ରାଇଟ୍ ଆନ୍ସର୍ କେତେ ହେବ ରାଇଟ୍ ଆନ୍ସର୍ ହେବ 1919 ଏପ୍ରିଲ 18 ତାରିଖରେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ରବୀନ୍ଦ୍ରନାଥ ଠାକୁର ନା ମୁଜାହର ଉଲ ହକ୍ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନା ଦାଦା ଅବଦୁଲ୍ଲା? ରାଇଟ୍ ଆନ୍ସର୍ କ'ଣ ହେବ ନା ଦାଦା ଅବଦୁଲ୍ଲା। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ ନା ଜବାହରଲାଲ ନେହେରୁ? ସମସ୍ତେ ଜାଣିଥିବା ଆନ୍ସର୍ ଯେ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟେ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର ନା ଗୋପବନ୍ଧୁ ଦାସ? ରାଇଟ୍ ଆନ୍ସର୍ ହେବ ଗୋପବନ୍ଧୁ ଦାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ। ଏହାପରେ 15 ନମ୍ବର ପ୍ରଶ୍ନ, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କଟକଠାରେ ନା ଜଗତସିଂହପୁରଠାରେ ନା ବାଲେଶ୍ୱରଠାରେ ନା ଭଦ୍ରକଠାରେ? ରାଇଟ୍ ଆନ୍ସର୍ ହେବ ବାଲେଶ୍ୱରଠାରେ। କେଉଁଠାରେ? ବାଲେଶ୍ୱରଠାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ରାଇଟ୍ ଆନ୍ସର୍ କ'ଣ ହେବ ନା ବିଦେଶୀ ଭାଷା ବର୍ଜନ, ଏଇଟା ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲଜପତ ରାୟ ନା ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନା ଗୋବିନ୍ଦ ବଲ୍ଲଭ ପନ୍ତ? କିଏ ନା ଗୋବିନ୍ଦ ବଲ୍ଲଭ ପନ୍ଥ। ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 5 ଜଣ ନା 6 ଜଣ ନା 7 ଜଣ ନା 8 ଜଣ? ରାଇଟ୍ ଆନ୍ସର୍ କେତେ ନା 7 ଜଣ। ମନେ ରଖ, 7 ଜଣ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଲର୍ଡ଼ ଇରୱିନ୍ ନା ରାମସେ ମାକଡୋନାଲ୍ଡ ନା ପଞ୍ଚମ ଜର୍ଜ ନା ୱିନଷ୍ଟନ୍ ଚର୍ଚିଲ୍? ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ ନା ଇରମ ନା ଦାଣ୍ଡି ନା ଇଞ୍ଚୁଡ଼ି? ରାଇଟ୍ ଆନ୍ସର୍ ହେବ ଶ୍ରୀଜଙ୍ଗ। ଏହାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର ନା ଗୋପବନ୍ଧୁ ଚୌଧୁରୀ ନା ବିଶ୍ୱନାଥ ଦାସ ନା ସରଳା ଦେବୀ? ରାଇଟ୍ ଆନ୍ସର୍ କ'ଣ ହେବ ନା ଆଚାର୍ଯ୍ୟ ହରିହର, ଅପସନ୍ କ ହେବ ରାଇଟ୍ ଆନ୍ସର୍। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଅମୃତସର ନା ଲାହୋର ନା ଗୋରଖପୁର ନା ଆହ୍ଲାବାଦ? ରାଇଟ୍ ଆନ୍ସର୍ ହେବ ଲାହୋର। କେଉଁଠାରେ ନା ଲାହୋରଠାରେ ପତାକା ଉତ୍ତୋଳନ କରାଯାଇଥିଲା। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଅସ୍ତରଙ୍ଗ, ଇଞ୍ଚୁଡ଼ି, ଗଞ୍ଜାମ ନା ଜଗତସିଂହପୁର? ରାଇଟ୍ ଆନ୍ସର୍ କ'ଣ ନା ଗଞ୍ଜାମ। ନିରଞ୍ଜନ ପଟ୍ଟନାୟକ ଗଞ୍ଜାମଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନରେ କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ବିନୋବା ଭାବେ ନା ଜବାହରଲାଲ ନେହେରୁ ନା ଜୟପ୍ରକାଶ ନାରାୟଣ ନା ଅରୁଣା ଆସଫ ଅଲି? ରାଇଟ୍ ଆନ୍ସର୍ କ'ଣ ନା ବିନୋବା ଭାବେ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? 16 ଜଣ ନା 18 ଜଣ ନା 28 ଜଣ ନା 30 ଜଣ? କେତେ ଜଣ? ରାଇଟ୍ ଆନ୍ସର୍ ହେବ କେତେ ନା 28 ଜଣ। କେତେ ଜଣ? 28 ଜଣ। ବୁଝିପାରିଲ? 28 ଜଣ। ଏହାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ନା ଅସହଯୋଗ ଆନ୍ଦୋଳନକୁ, ନା ଆଇନ ଅମାନ୍ୟ ଆନ୍ଦୋଳନକୁ, ନା ଭାରତ ଛାଡ଼ ଆନ୍ଦୋଳନକୁ, ନା ସ୍ୱଦେଶୀ ଆନ୍ଦୋଳନକୁ? ରାଇଟ୍ ଆନ୍ସର୍ କ'ଣ ନା ଭାରତ ଛାଡ଼ ଆନ୍ଦୋଳନକୁ ଫରାସୀ ବିପ୍ଳବ ଆଉ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଇଞ୍ଚୁଡ଼ିକୁ ନା ଦାଣ୍ଡିକୁ ନା ଲାହୋରକୁ ନା ଇରମକୁ? ଆନ୍ସର୍ କ'ଣ ନା ଇରମକୁ ରକ୍ତତୀର୍ଥ ବୋଲି କୁହାଯାଏ।
ଏହାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଅହମ୍ମଦନଗରଠାରେ, ନାଗପୁରଠାରେ, ନା ପୁନେଠାରେ, ନା ପାଟନାଠାରେ? ରାଇଟ୍ ଆନ୍ସର୍ ହେବ କ'ଣ ନା ପୁନେଠାରେ। କେଉଁଠାରେ? ପୁନେଠାରେ ଗାନ୍ଧିଜୀଙ୍କୁ ବନ୍ଦୀ କରି ରଖାଯାଇଥିଲା ଭାରତ ଛାଡ଼ ଆନ୍ଦୋଳନ ସମୟରେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? 7 ଜଣ ନା 10 ଜଣ ନା 15 ଜଣ ନା 20 ଜଣ? ରାଇଟ୍ ଆନ୍ସର୍ କ'ଣ ହେବ ନା 10 ଜଣ। କେତେ ଜଣ? 10 ଜଣ। ବୁଝିଲ? ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ 10 ଜଣ ମନ୍ତ୍ରୀ ଥିଲେ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଆଉ ନିକୋବର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ ନା ସିଙ୍ଗାପୁର ନା ଜର୍ମାନୀ ନା ଚୀନ? ରାଇଟ୍ ଆନ୍ସର୍ ହେବ ଜାପାନ। କ'ଣ ହେବ? ଜାପାନ ହେବ ରାଇଟ୍ ଆନ୍ସର୍। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ନା ରାସବିହାରୀ ବୋଷ ନା ମୋହନ ସିଂ ନା ଲକ୍ଷ୍ମୀ ସେହଗାଲ? ରାଇଟ୍ ଆନ୍ସର୍ ହେବ କ'ଣ ନା ରାସ ବିହାରୀ ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? 1920, 1921, 1922 ନା 1923 ମସିହାରେ? କେବେ? ରାଇଟ୍ ଆନ୍ସର୍ ହେଉଛି 1923 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ। ଏହାପରେ ଲେଖ ନେକ୍ସଟ କ୍ୱେଶ୍ଚିନ୍, କ୍ୟାବିନେଟ୍ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? ପେଥିକ୍ ଲରେନ୍ସ ନା ଏଭି ଆଲେକ୍ଜାଣ୍ଡର ନା ଷ୍ଟାଫୋର୍ଡ କ୍ରିପ୍ସ ନା କ୍ଲେମେଣ୍ଟ ଅଟଲି? ରାଇଟ୍ ଆନ୍ସର୍ କ'ଣ ହେବ ନା ପେଥିକ୍ ଲରେନ୍ସ। ରାଇଟ୍ ଆନ୍ସର୍ ହେଉଛି ପେଥିକ୍ ଲରେନ୍ସ। ଏହାପରେ ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର, କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 296 ନା 389 ନା 293 ନା 385? ରାଇଟ୍ ଆନ୍ସର୍ କେତେ ନା 389। କ୍ଲେମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ସାମ୍ୟବାଦୀ ନା ସମାଜବାଦୀ ନା ଶ୍ରମିକ ନା ସାମ୍ରାଜ୍ୟବାଦୀ? ରାଇଟ୍ ଆନ୍ସର୍ ହେଉଛି ଶ୍ରମିକ। କ୍ଲେମେଣ୍ଟ ଅଟଲି ଶ୍ରମିକ ଦଳର ନେତା ଥିଲେ। ଏହାପରେ ଲକ୍ଷ୍ୟ କର 36 ନମ୍ବର ପ୍ରଶ୍ନକୁ, 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ବି ଆର୍ ଆମ୍ବେଦକର ନା ରାଜେନ୍ଦ୍ର ପ୍ରସାଦ ନା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନା ଜବାହରଲାଲ ନେହେରୁ? ରାଇଟ୍ ଆନ୍ସର୍ କ'ଣ ହେବ ନା ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ମନେ ରଖ। 37 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, ଚୌରିଚୌରା ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? 12 ଜଣ, 15 ଜଣ, 20 ଜଣ ନା 22 ଜଣ? କେତେ ଜଣ? ରାଇଟ୍ ଆନ୍ସର୍ ହେଉଛି 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? 6 ଜଣ ନା 10 ଜଣ ନା 12 ଜଣ ନା 14 ଜଣ? ରାଇଟ୍ ଆନ୍ସର୍ ହେବ 14 ଜଣ। କେତେ ଜଣ ନା 14 ଜଣ। ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ହରିପୁର ଅଧିବେଶନ ନା ନାଗପୁର ଅଧିବେଶନ ନା ଲାହୋର ଅଧିବେଶନ ନା ତ୍ରିପୁରୀ ଅଧିବେଶନ? ରାଇଟ୍ ଆନ୍ସର୍ ହେବ ତ୍ରିପୁରୀ ଅଧିବେଶନ। କେବେ ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? 1946 ମାର୍ଚ୍ଚ 24 ନା 1946 ଅଗଷ୍ଟ 16 ନା 1945 ସେପ୍ଟେମ୍ବର 2 ନା 1946 ଡିସେମ୍ବର 9? ରାଇଟ୍ ଆନ୍ସର୍ କ'ଣ ନା 1946 ଡିସେମ୍ବର 9 ତାରିଖରେ ଭାରତ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା। ତାହେଲେ ପିଲାମାନେ, ଟୋଟାଲ୍ 40ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ଥିଲା। ଏହାକୁ ଆମେ ଟୋଟାଲ୍ ଡିସ୍କସନ୍ କରିଦେଲେ ଏବଂ ଏହାର PDF ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠାରେ ଯାଇ ଏହାର PDFକୁ ଡାଉନଲୋଡ଼୍ କରିପାରିବେ। ଏବଂ ପ୍ରଥମ ଥର ଯଦି କ୍ଲାସ୍ ଦେଖୁଛନ୍ତି ଏବଂ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ବାଗଦା ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବ। ଏହାଦ୍ୱାରା ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିବାକୁ ପାଇପାରିବ। ବୁଝିପାରିଲ? ତେଣୁ କ୍ଲାସ୍ ଭଲ ଲାଗିଥିବ ଯଦି ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେଇପାରିବ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ଟିକୁ କମ୍ପ୍ଲିଟ୍ ଭାବରେ ଦେଖିପାରିବେ। ଏବଂ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯାଇକି ଜଏନ୍ ହୋଇଯାଅ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଇତ୍ୟାଦି ପାଇପାରିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.